ଜୟ ଜଗନ୍ନାଥ। 16 ଅଗଷ୍ଟ 2023। ଦେଖନ୍ତୁ କେମିତି କଟିବ ଆଜି ଦିନଟି ବା କ'ଣ ଅଛି ଆପଣଙ୍କ ରାଶିରେ ବା କେମିତି କଟିବ ଆଜି ଆପଣଙ୍କର ରାଶି ବା ରାଶି କେମିତି ଆପଣଙ୍କୁ ଆଜି ଫଳ ପ୍ରଦାନ କରିବ। ଦେଖନ୍ତୁ, ପ୍ରଥମ ରାଶି ମେଷ। ଆଜି ଆପଣଙ୍କ ପାଇଁ ଖୁସିର ଦିନ ହେବ। ଆପଣ ବୁଦ୍ଧି ଏବଂ ବିବେକ ସହିତ ନିଷ୍ପତ୍ତି ନେଇପାରନ୍ତି ବା ଆପଣ ଲୋକମାନଙ୍କୁ ଆଜି ଆଶ୍ଚର୍ଯ୍ୟ କରିପାରିବେ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଦୀର୍ଘ ସମୟ ଧରି ଅଟକି ରହିଛି, ତେବେ ଆଜି ଏହା ସମ୍ପୂର୍ଣ୍ଣ ହୋଇଯିବ। ଯଦି ବହୁତ ଦିନରୁ ଚିନ୍ତା କରୁଥିବା କଥାଟି ବା କାମଟିକୁ ଆପଣ କରିନାହାନ୍ତି, ଆଜି ତାକୁ କରିବେ ଆଉ ଆଜି ମଧ୍ୟ ସିଏ ଶେଷ ହେବ। ତେଣୁ ଯାହା ବି ଥିବ ଆପଣଙ୍କର ଅବହେଳାର ଯେଉଁ କାମ ରହିଯାଇଥିବ, ସେ କାମ ଆଜି ସଫଳ ହେବ। ବୃଷ, କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେତୁ ଆପଣଙ୍କୁ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ ବା ଦୂର ସ୍ଥାନକୁ ଆପଣ ଆଜି ଯାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ପ୍ରୟାସ ଯେତିକି ଆପଣ ପ୍ରୟାସ କରୁଛନ୍ତି ବା ଚେଷ୍ଟା କରୁଛନ୍ତି, ତା'ର ଫଳ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଇପାରନ୍ତି ଆଜି। ଆଜି ଆପଣଙ୍କ ପାଇଁ ଦିନଟି ବହୁ ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ଭଲ ଦିନ, ଯେଉଁଦିନ କି ଆଜି ଆପଣ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, ଆଜି ସଫଳତା ହାସଲ କରିବେ। ଦାମ୍ପତ୍ୟ ଜୀବନରେ ଆଜି ଆପଣଙ୍କୁ ଖୁସି ଲାଗି ରହିବ ବା ପାରିବାରିକ ଜୀବନ ଖୁସିମୟ ହେବ। ବନ୍ଧୁଙ୍କର ଆଜି ସହଯୋଗ ପାଇବେ ଆଉ ବ୍ୟବସାୟରେ ମଧ୍ୟ ଆଜି ଆପଣ ଲାଭବାନ ହେବେ। ମିଥୁନ, ଚାକିରି କରୁଥିବା ବ୍ୟକ୍ତିଙ୍କୁ ନୂତନ ଚାକିରିର ଯୁଗ ରହିଛି ବା ଯଦି ଚାକିରି ପାଇଁ ଆଜି ଆପଣ ଆପ୍ଲାଏ କରିଛନ୍ତି ବା ଆପଣ ଆଗରୁ ପରୀକ୍ଷା ଦେଇଛନ୍ତି, ଆଜି ମଧ୍ୟ ତା'ର ଫଳାଫଳ ବାହାରିପାରେ, ଯେଉଁ ଫଳାଫଳ ମଧ୍ୟ ଆଜି ଆପଣଙ୍କୁ ଖୁସି ଦେବ। ଧନ ସଞ୍ଚୟ ପାଇଁ ଦିନଟି ଆଜି ବହୁତ ଉତ୍ତମ ଅଛି। ଆପଣ ଚାହିଁଲେ ଆଜି କିଛି ଧନ ମଧ୍ୟ ବ୍ୟାଙ୍କରେ ହେଉ କି ପୋଷ୍ଟ ଅଫିସରେ ହେଉ, ଆପଣ ଆଜି ରଖିପାରିବେ। ବୁଧବାର ବ୍ୟବସାୟିକ କାର୍ଯ୍ୟକଳାପ ଆପଣଙ୍କର ଆଜି ବୃଦ୍ଧି ପାଇବ। ଦାୟିତ୍ୱକୁ ଭଲ ଭାବରେ ଆପଣ ଆଜି ପୂରଣ କରିବେ। ବିଦ୍ୟାର୍ଥୀମାନେ ମନ ଲଗାଇ ପାଠ ପଢ଼ିବେ ଆଉ ପାଠ ପଢ଼ିବାକୁ ମଧ୍ୟ ବିଦ୍ୟାର୍ଥୀମାନଙ୍କର ଆଜି ଇଚ୍ଛା ହେବ। କର୍କଟ, ବୁଧବାର ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ଶାରୀରିକ ଓ ମାନସିକ ଶାନ୍ତି ଆପଣଙ୍କୁ ଆଜି ମିଳିବ। ବ୍ୟକ୍ତିଗତ ଯାହା ବି ସମସ୍ୟା ଥିବ, ଆଜି ସେଇଟା ସମାଧାନ ହେଇଯିବ ବା ପାରିବାରିକ ଭିତରେ, ନିଜ ପରିବାର ଭିତରେ ଯଦି କୌଣସି ଅସୁବିଧା ଥିବ ବା ସମସ୍ୟା ଗୋଟେ ସୃଷ୍ଟି ହେଇଥିବ, ସେଇଟା ଆଜି ସମାଧାନ ହେଇଯିବ। ସାନ ଭାଇ ଭଉଣୀଙ୍କ ସହିତ ସମନ୍ୱୟ ଆଜି ଭଲ ରହିବ। ଭାବନାକୁ ନିଜ ନିୟନ୍ତ୍ରଣ ରଖନ୍ତୁ। ବିଦ୍ୟାର୍ଥୀମାନେ ଆଜି ଖୁସି ଖବର ପାଇବେ। ଯଦି ପରୀକ୍ଷା ଦେଇଥିବେ, ଫଳାଫଳ ଯଦି ବାହାରିବାର ଥିବ, ତାହେଲେ ଆଜି ସେମାନଙ୍କୁ ବହୁତ ବଡ଼ ଖୁସି ଖବର ମିଳିବ। ସିଂହ, ଚାକିରି ସହିତ ଜଡ଼ିତ ଅନେକ ନୂତନ ବିକଳ୍ପ ଆପଣ ଆଜି ଆପଣେଇ ପାରିବେ। ଶୀଘ୍ର ନିଷ୍ପତ୍ତି ନେବାଠାରୁ ଦୂରେଇ ରହିବା ନିହାତି ଜରୁରୀ, କାହିଁକି ନା ବୁଝି ବିଚାରି ନିଷ୍ପତ୍ତି ଯଦି ଆଜି ଆପଣ ନ ନିଅନ୍ତି, ତାହେଲେ ବହୁତ ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟ ପ୍ରସଙ୍ଗରେ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ ହେବ। ପ୍ରେମ ସମ୍ପର୍କରେ ଆଜି ଦୃଢ଼ତା ଆସିବ। ଯଦି ଆପଣ ପ୍ରେମ କରୁଛନ୍ତି, ତାହେଲେ ଆଜି ଆପଣଙ୍କର ପ୍ରେମର ଦୃଢ଼ତା ଆସିବ, ଅର୍ଥାତ୍ ନିବିଡ଼ ହେବ ସମ୍ପର୍କ। କନ୍ୟା, ଆଜି ପରିବାରର ସଦସ୍ୟଙ୍କ ସହିତ ଖୁସିର ମୁହୂର୍ତ୍ତ ଆପଣ ବିତେଇବେ। ବ୍ୟବସାୟରେ ଆଜି ପ୍ରଗତି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ଅଛି। କର୍ମକ୍ଷେତ୍ରରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ସମର୍ଥ ହେବେ ଓ ମାନସିକ ଶାନ୍ତି ଆପଣଙ୍କର ବଜାୟ ରହିବ। ମୋଟାମୋଟି ଭାବରେ ଆଜି ଦିନଟି ବ୍ୟବସାୟ ପାଇଁ ଆପଣଙ୍କର ଭଲ ଅଛି। ତୁଳା, ବୁଧବାର ଦିନରେ ଆର୍ଥିକ ଉନ୍ନତି ହେବ। ଆପଣଙ୍କର କୌଣସି ଇଚ୍ଛା ପୂରଣ ହୋଇପାରେ ବା ଅବିବାହିତ ଲୋକଙ୍କ ପାଇଁ ଦିନଟି ବହୁତ ଭଲ। ବିବାହ ପ୍ରସ୍ତାବ ପାଇବାରେ ମଧ୍ୟ ସମ୍ଭାବନା ଅଛି। ଆକସ୍ମିକ ଅର୍ଥ ଲାଭ ହେବାର ସମ୍ଭାବନା ଅଛି। ବିଦ୍ୟାର୍ଥୀମାନେ ବହୁ ଲାଭବାନ ହେବେ। ବିଛା, ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ରହିବ। ପାରିବାରିକ ଜୀବନରେ ଖୁସି ଲାଗି ରହିବ। ଆୟ ବୃଦ୍ଧିର ଯୁଗ ରହିଛି। ସମାଜରେ ପ୍ରତିଷ୍ଠା ଆପଣ ଲାଭ କରିପାରିବେ। ସମାଜରେ ପ୍ରତିଷ୍ଠା ଲାଭ କରିବେ। ବିଦ୍ୟାର୍ଥୀ ନୂତନ ସ୍ଥାନ ପ୍ରାପ୍ତ କରିବେ। ଦାମ୍ପତ୍ୟ ଜୀବନ ମଧୁରମୟ ହେବ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଆଜି ଆପଣ ଲାଭବାନ ହେବେ। ଧନ ପାରନ୍ତି। ଧନୁ, ଆଜି ଆପଣ ନିଜକୁ ଶକ୍ତିରେ ପରିପୂର୍ଣ୍ଣ ଅନୁଭବ କରିବେ। ଆପଣ ଯାହା ବି କାମ କରନ୍ତି, ସମୟ ପୂର୍ବରୁ ଏହା ସମାପ୍ତ ହେବ। କର୍ମକ୍ଷେତ୍ରରେ ଅଭିଜ୍ଞତାଠାରୁ ଅଧିକ ଆପଣ ଲାଭ ପାଇବେ। ଭ୍ରମଣର ଯୁଗ ରହିଛି। ସ୍ୱାସ୍ଥ୍ୟ ଅବସ୍ଥା ଉତ୍ତମ ରହିବ। ମକର, ଆପଣଙ୍କୁ କିଛି କାମ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ମାନସିକ ବିଭ୍ରାଟ ହେତୁ କାର୍ଯ୍ୟରେ ଧ୍ୟାନ ଦେବାର ଅସୁବିଧା ହେବ। ନିଜ ସାଥୀଙ୍କୁ ହୃଦୟର ଜିନିଷକୁ ଲୁଚାନ୍ତୁ ନାହିଁ। ଚାକିରି ବୃତ୍ତିରେ ବୟସ୍କମାନଙ୍କର ସହଯୋଗ ମିଳିବ। ବିଦ୍ୟାର୍ଥୀମାନେ ଲାଭବାନ ହେବେ। କୁମ୍ଭ, ଆସନ୍ତାକାଲି ମିଶ୍ରିତ ଫଳାଫଳ ଆସିବ, କିନ୍ତୁ ସେଗୁଡ଼ିକୁ ଆପଣଙ୍କ ସପକ୍ଷରେ ରହିବ। ଅଦରକାରୀ କାର୍ଯ୍ୟକଳାପରେ ଆପଣଙ୍କର ସମୟ ଏବଂ ଶକ୍ତି ନଷ୍ଟ କରନ୍ତୁ ନାହିଁ। ତୁମର ନିଷ୍ପତ୍ତି ଉପରେ ଉପଯୁକ୍ତ ଧ୍ୟାନ ଦିଅ। ନିବେଶ ପାଇଁ ଦିନଟି ବହୁତ ଭଲ ଅଛି। ମୀନ, ବୁଧବାର ଆପଣ ପରିବାରର ସଦସ୍ୟଙ୍କ ସହିତ ସର୍ବାଧିକ ସମୟ ବିତାଇବାକୁ ଏକ ସୁଯୋଗ ପାଇବେ। ରାଜନୈତିକ ବ୍ୟକ୍ତିମାନେ ସମାଜରେ ଏକ ଭଲ ଭାବମୂର୍ତ୍ତି ପାଇବେ। ବ୍ୟବସାୟରେ ସନ୍ତୋଷଜନକ ଲାଭ ହେବ। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ସୁଖମୟ ହେବ। ଜୟ ଜଗନ୍ନାଥ।